ପଡୁଛି ନା କଣ?
ହଁ, ଲେମ୍ବୁ ଚିପୁଡୁଛି।
ଆରେ ବାह, ଏତେ ଗୁଡ଼ା ଆଇଟମ୍ ଆଜି ଆମର।
ପୋଟଳ କୁରୁମା ଉପରେ ବେଶୀ ଫୋକସ୍ ହେଇଛି ଆଜି। ତା ବଦଳରେ ମୋତେ ବି କିଛି ଗୋଟେ ଦବାକୁ ପଡ଼ିବ। ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ହେଉଛି ଶ୍ରାବଣ ମାସର ସୋମବାର ଆଉ ସକାଳୁ ଉଠିକି ମୁଁ ସବୁ କାମ ମୋର ସାରି ସାରିଲିଣି। ମୁଁ ମୋର ରନ୍ଧାବଢ଼ା ଚ୍ୟାନେଲ୍ ପାଇଁ ବହୁତ ଜଣଙ୍କୁ ପଚାରିଥିଲି ଯେ ମୁଁ ଫାର୍ଷ୍ଟ କେଉଁ ଭିଡ଼ିଓ ପକେଇବି ରନ୍ଧାବଢ଼ା ଚ୍ୟାନେଲ୍ରେ, କେଉଁ ରେସିପି ପକେଇବି। ତ ଆପଣମାନେ ବହୁତ ଜଣ କହିଥିଲେ କି କିଛି ଗୋଟେ ମିଠା ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଯେହେତୁ ଆଜି ଶ୍ରାବଣ ମାସର ସୋମବାର, ତ ୟାଠୁ ବେଷ୍ଟ ଦିନ ଆଉ କ'ଣ ହେଇପାରେ? ତ ଆଜିଠୁ ହିଁ ଷ୍ଟାର୍ଟ କରିଦେବା ଚ୍ୟାନେଲ୍କୁ। ଆଉ ଆଜି ମୁଁ ଭାବିଛି ବନେଇବି ଗୁଲାବଜାମୁନ ମିଠାରେ। ତ ଗୁଲାବଜାମୁନ ଘରେ ବନେଇବା ବହୁତ ଇଜି ଆକ୍ଚୁଆଲି। ତ ଆମେ ସମସ୍ତେ ଭାବନ୍ତି ଯେ ବହୁତ କଷ୍ଟ ଗୁଲାବଜାମୁନ ବନେଇବା ଘରେ, ବାକି ଯଦି ଟ୍ରାଏ କରିବା ଆମେ ତାହେଲେ ବହୁତ ସହଜରେ ବନେଇ ପାରିବା ଘରେ। ତ ସେଥିପାଇଁ ମୁଁ ଭାବିଲି ଆଉ କିଛି ନ ବନେଇକି, ଯେମିତିକି ଯଦି ରସଗୋଲା ବନେଇଥାନ୍ତି, ରସଗୋଲା ମୋତେ ଲାଗେ ଟିକେ କଷ୍ଟ ବୋଲି, ବାକି ମୁଁ ଭାବିଲି ଗୁଲାବଜାମୁନ ହିଁ ବନେଇଦେବି। ତ ସକାଳୁ ଉଠିକି ବ୍ରେକଫାଷ୍ଟରେ ମୁଁ ଆଜି ବନେଇ ଦେଇଛି ସାଲାଡ଼। ଆଉ ଇଏ ଖାଇବେ, ମୋର ଡ୍ରାଏ ଫ୍ରୁଟ୍ସ କିଛି ଖାଇ ଦେଇଛି। ତ ସାଲାଡ଼ ୟାଙ୍କ ପାଇଁ ବନେଇବି, ସେ ତାଙ୍କର ଖାଇବେ, କାହିଁକିନା କାଲି ରାତିରେ ଆମର କିଛି ହେଭି ଖିଆ ହେଇଯାଇଥିଲା, ମାନେ ବାହାରୁ କାଲି ଯେହେତୁ ସଣ୍ଡେ ଥିଲା। ତ ସେଥିପାଇଁ ମୁଁ ଭାବିଲି ଆଜି କିଛି ସକାଳୁ ଗୋଟେ କିଛି ଲାଇଟ୍ ଖାଇବା ଖାଇବା ବୋଲି। ତ ତାଙ୍କର ସାଲାଡ଼ ବନେଇଦେବି, ମୁଁ ମୋର ଡ୍ରାଏ ଫ୍ରୁଟ୍ସରେ ମୋର ଚଳିଯିବ। ତ ଯିବା ଏବେ ଷ୍ଟାର୍ଟ କରିବା। ପରେ ଆଜି ଲଞ୍ଚରେ ବି ମୋତେ ବହୁତ ପ୍ରକାରର ଆଇଟମ୍ ସବୁ ବନେଇବାର ଅଛି, କାହିଁକିନା ମୁଁ ଆଜି ଭାବିଛି ଭେଜ୍ ଥାଳି ଗୋଟେ ବନେଇବି। ତ ପୁରା ବିନା ପିଆଜ ରସୁଣର ଥାଳି ବନେଇବି। ତ ତା ପାଇଁ ବି ଟାଇମ୍ ଦରକାର ନା, ତ ସେଥିପାଇଁ ଏଇଟା କାମ ସରିଲେ ଯାଇକି ଆମେ ସେ କାମଟା ଷ୍ଟାର୍ଟ କରିବା। ତ ଏବେ ହେଇଛି 9:30 ପାଖାପାଖି। ତ ଏବେ ଯଦି ଷ୍ଟାର୍ଟ କରିଦେବି, ମୋର 11ଟା ସୁଦ୍ଧା ମାନେ ଗୁଲାବଜାମୁନ ହେଇଯାଇଥିବ, ରେଡ଼ି ହେଇଯାଇଥିବ, ଆଉ ତାପରେ ଆମେ ଆରାମସେ ଲଞ୍ଚଟାକୁ ବନେଇ ପାରିବା। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ୟାଙ୍କ ପାଇଁ ମୁଁ ବନେଇ ଦେଇଛି ସାଲାଡ଼। ତ ଏଥିରେ ମାନେ ବିଭିନ୍ନ ପ୍ରକାରର ସବୁ ପରିବା ଆଉ ବହୁତ କିଛି ପକେଇକି ମୁଁ ସାଲାଡ଼ଟା ବନାଏ, ୟାଙ୍କୁ ବହୁତ ପସନ୍ଦ। ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିବା ରୋଷେଇ। ଆଉ ଏଇଠି ମୁଁ ଗୋଲାପଜାମୁନର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲିଣି, ମାନେ ମୋର ତ ଏଇଠି 70% କାମ ସରିଲାଣି। ମୁଁ ଏବେ ବନଉଛି ଗୋଲ ଗୋଲ କରିକି ଗୋଳା, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି ରସଗୋଲା ମୁଁ ବନଉଛି। ତ ଏବେ ଟାଇମ୍ ୟାକୁ ଛାଣିବା।
ଆଜି ମ୍ୟାଡ଼ାମ୍ ଆମର ସ୍ପେଶାଲ ବନଉଛନ୍ତି ଗୋଲାପ ଜାମୁନ। ହେଇଗଲାଣି କି ନାହିଁ? ଏଟା କଣ ଲେମ୍ବୁ ଚିପୁଡୁଛି ନା କଣ?
ହଁ, ଲେମ୍ବୁ ଚିପୁଡୁଛି।
ବଢ଼ିଆ ଦେଖାଯାଉଛି।
ଦେଖା ତ ଯାଉଛି ବଢ଼ିଆ, ଟେଷ୍ଟ ବି ବଢ଼ିଆ ଥିବ।
ଟେଷ୍ଟ ବି ବଢ଼ିଆ ଥିବ।
ରେସିପି ସେୟାର କରିଦେବି ତ
ଆମ କୁକିଂ ଚ୍ୟାନେଲରେ।
ରନ୍ଧାବଢ଼ା ଚ୍ୟାନେଲରେ ଯାଇକି ରେସିପି ସେୟାର କରିବି। ମୁଁ ଅଲରେଡ଼ି କହିଦେଇଛି ସମସ୍ତଙ୍କୁ ଯେ ମୁଁ ଏଠି ଆଉ କିଛି ସେୟାର କରିବିନି, କେବଳ ଦେଖେଇବି ଏଇଆ ଏଇଆ ବନେଇଛି ବୋଲି।
ମୁଁ ଖାଇବି କେତେବେଳେ?
ଏବେ ମୁଁ ଠାକୁରଙ୍କ ପାଖରେ ଆଗେ ଫାର୍ଷ୍ଟ ଲଗେଇବି। ଯେମିତିକି ସମସ୍ତେ କହିଥିଲେ କିଛି ଗୋଟେ ମିଠା କରିକି ଲଗାନ୍ତୁ, ତ ସେଥିପାଇଁ ମୁଁ ଆଜି ଆଗେ ଗୋଲାପଜାମୁନ। ଆଜି ବହୁତ କାମ ଆକ୍ଚୁଆଲି। ତ ଏଇ କାମ ସାରିକି ପୁଣି ଆଜି ଲଞ୍ଚରେ ପ୍ରିପାରେସନ୍ ହେବ, ଭେଜ୍ ଥାଳି ପୁରା ବିନା ପିଆଜ ରସୁଣରେ, ତାକୁ ବି ବନେଇବା। ତ ଚାଲନ୍ତୁ, ଡେରି କରିବାନି। ଆଉ ଦେଖେଇ ଦିଅ ଟିକେ କ୍ଲୋଜ୍ କରିକି, ଯେମିତି ଲୋଭ ଲାଗିବ ସମସ୍ତଙ୍କୁ।
ଜଲ୍ଦି।
ଆଉ କେମିତି ବନେଇଛି, କ'ଣ କରିଛି, ଜଲ୍ଦି ଜଲ୍ଦି ଯାଇକି ଦେଖିବେ। ଚାଲ।
ଆମର ଲାଗିବ ଭୋଗ।
ଯାଉଛି ଆଗେ ଲଗେଇ ଆଣିବି ଏଇଟା ପୁରା ଠାକୁରଙ୍କ ପାଖରେ ଲଗେଇଦେବି, ଠାକୁରଙ୍କର ଯେତେ ଇଚ୍ଛା ଖାଇବେ, ତାପରେ ଆମେ ମାନେ ଆସିକି ଇଏ କରିବା,
ଭୋଗ ଖାଇବା।
ତ ଆମର ଏବେ ଗୋଲାପଜାମୁନର କାମ ସରିଗଲା। ତ ଏବେ ଆମେ ବନେଇବା ଲଞ୍ଚ। ତ ପ୍ରଥମେ ଷ୍ଟାର୍ଟ କରିବା ଡାଲିରୁ, ମାନେ ଡାଲିଟା ପ୍ରେସରରେ ବସେଇଦେବି ଗୋଟେ ସାଇଡ଼୍ରେ, ତା ସାଇଡ଼୍ରେ ଅଲଗା କିଛି କାମ ନାହିଁ। ଭାବୁଛି ଆଗେ ସବୁ ପରିବାକୁ କାଟି କୁଟିକି ରଖିଦେବି। ଦେଲେ କ'ଣ ହେଉଛି ନା, ସର୍ଟସରେ କିଛି ଗୋଟେ ମାନେ ଏଡ଼ିଟ୍ କରିବା ପାଇଁ ତୁମକୁ ଯେତେ କମ୍ ଟାଇମ୍ରେ ଏଡ଼ିଟ୍ କରିପାରିବ, କାହିଁକିନା 1 ମିନିଟ୍ର ଭିଡ଼ିଓ କରିବାକୁ ପଡ଼ିବ ତୁମକୁ। ତ ତୁମେ ପୁରା ପ୍ରିପାରେସନ୍ କରିକି ଯଦି ନ କରୁଛ, ତାହେଲେ ତୁମକୁ ଟାଇମ୍ ସେତିକି 1 ମିନିଟ୍ ଭିତରେ ତୁମକୁ ଏଡ଼ିଟ୍ କରିବା ପାଇଁ ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ ଭାବୁଛି ଆଗେ କଟାକୁଟି ବାଟାବୁଟି ସବୁ କରିଦେବି। ବାଟାବୁଟି ତ ସେମିତି ଆଜି କିଛି ନାହିଁ, କାହିଁକିନା ମୁଁ ପୁରା ମାନେ ବିନା ପିଆଜ ରସୁଣରେ ଆଜି ସବୁ ବନେଇବି।
ତ ଯାଉଛି ଆଗେ ପରିବା ଫରିବା ସବୁ କାଟାକୁଟି କରିଦେବି, ତାପରେ ଷ୍ଟାର୍ଟ କରିବି। ଡାଲିଟା ବସେଇ ଦେଇଥିବି ଏପଟ ସାଇଡ଼୍ଟା, ତାପରେ ପରିବାପତ୍ର ସବୁ କଟାକୁଟି କରିଦେବି, ତାହେଲେ ଇଜି ହେବ। ତ ମୁଁ ଡାଲି ବସେଇ ଦେଇଛି ସେପଟରେ, ଏପଟେ ମୁଁ ବାଇଗଣ କାଟୁଛି। ଏଇଟା ହେବ ଆମର ଦହି ବାଇଗଣ ଆଉ ପୋଟଳ କୁର୍ମା ହେବ, ତା ସହିତ କଲରା ଆଳୁ ଚିପ୍ସ ହେବ। ତ ତା ପାଇଁ ମୁଁ ଏଇଠି ସବୁ ଜିନିଷ ଆଗେ କାଟାକୁଟି କରିକି ରଖିଦେଉଛି, ତାପରେ ଫଟାଫଟ ଫଟାଫଟ ଗୋଟେ ପରେ ଗୋଟେ କରିବା। ଯଦି କଟାକୁଟି ତାପରେ ତା ସହିତ ରନ୍ଧାରନ୍ଧି ସହିତ ମ୍ୟାନେଜ୍ କରିବା ଟିକେ କଷ୍ଟ ହେଇଯାଏ। ମୁଁ ଆକ୍ଚୁଆଲି ଏଇଟା ମୋତେ ସମସ୍ତେ କୁହନ୍ତି ଯେ ସବୁ କାଟି କୁଟିକି ରଖିଦେବୁ, ଦେନ୍ ତୁ ଷ୍ଟାର୍ଟ କରିବୁ। ମା ବି ମୋତେ ବାରମ୍ବାର କୁହନ୍ତି, କିନ୍ତୁ ମୋ ଦ୍ୱାରା ହେଇପାରେନି। ମୁଁ ଏପଟେ କରୁଥିବି କାମ, ଏପଟେ କାଟାକୁଟି କରୁଥିବି। ତ ମସଲା ବି ଏମିତି କାଟାକୁଟି କରିଦେବ, ସବୁ କରିଦେବ, ବେଟର୍।
ଆଜି ଆମର ଜୋରଦାର ପ୍ରିପାରେସନ ଚାଲିଛି। କଣ ଚାଲ ହଉଛି ଆଜି?
ଆଜି ସୋମବାର ନା, ତ ଭାବିଲି ଆଜି ଟିକେ ଲାଷ୍ଟ ସୋମବାର ଆଜି, ତ ଭେଜ୍ ଥାଳି ଗୋଟେ ବନେଇବା। ଏଇଠି ଡାଲି ହେଇଯାଇଛି, ଏଠି ପୋଟଳ କୋରମା।
ପୋଟଳ କୁର୍ମା ନା ଏଟା?
ହଁ, ପୋଟଳ କୋରମା ହିଁ ତମର ଫେଭରେଟ୍। ଏଇଟା ଦହି ବାଇଗଣ ହେଇନି, ମାନେ ଛୁଙ୍କ ଦିଆ ହେଇନି, ଖାଲି ଗୋଳେଇକି ରଖିଛି। ଆଉ କଲରା ଆଳୁ ଚିପ୍ସ ବି ହବ। ପାଖାପାଖି ହେଇଗଲାଣି, ଆଉ ଭାତଟା ବସେଇଦେଲି ଏବେ। ଏଇଟାକୁ ଛୁଙ୍କ ଦବା, ବନେଇବା ଗୋଟେ ଆଜି ଆଉ।
ଆଚ୍ଛା, ତାର ମେନ୍ ଟେଷ୍ଟ ଆକ୍ଚୁଆଲି ଛୁଙ୍କ ଦେଲା ପରେ ହିଁ ଆସେ ନା?
ଦହି ବାଇଗଣରେ ତ ହଁ, ଆଜି ସବୁ ବିନା ପିଆଜ ରସୁଣରେ ହବ। ମୁଁ ଯୋଉ ଛୁଙ୍କ ଦିଏ, ଦହି ବାଇଗଣରେ ଛୁଙ୍କ ଦିଏ, ସେଟା ମୁଁ ରସୁଣ ଦେଇକି ଦିଏ। ତ ଆଜି ପୁରା ଭେଜ୍ ବନଉଛି ନା, ସେଥିପାଇଁ ପୁରା ଭେଜ୍ରେ ଆଜି ସବୁ
କରାହବ।
କରାହବ। ତ ଫାଇନାଲି ଏତେ ଟାଇମ୍ର ମେହନତ ପରେ ମୋର ସବୁକିଛି କମ୍ପ୍ଲିଟ୍ ହେଇଗଲା, ସବୁକିଛି ରନ୍ଧାରନ୍ଧି ସରିଗଲା। ଏବେ ବାଢ଼ିବା, ଆଉ ବାଢ଼ିବା ଟାଇମ୍ରେ ମୁଁ ଦେଖିବି କ'ଣ କ'ଣ ମୁଁ ସବୁ ବନେଇ ଦେଇଛି ଆଜି କମ୍ପ୍ଲିଟଲି ସବୁ କିଛି। ଆଉ ଡିଟେଲ୍ସ ରେସିପି ତ ଆପଣଙ୍କୁ ମିଳିଯିବ ରନ୍ଧାବଢ଼ା ଚ୍ୟାନେଲରେ। ତ ଚାଲନ୍ତୁ ବାଢ଼ିବା, ଖାଇବା। ହେଇଗଲାଣି ଏବେ 2ଟା ପାଖାପାଖି ହେଇଗଲାଣି, ତ ଲେଟ୍ କରିବାନି, ଖାଇଦେବା। ପୁଣି ସଜେଇବା, ପୁଣି ଇଏ କରିବା, ଏଇସବୁ ଧନ୍ଦା ଗୋଟେ ସେ ଚ୍ୟାନେଲ୍ ପାଇଁ। ତାର ଫଟୋ ଉଠାଅ, ତାକୁ ଗୋଟେ ଗୋଟେ ସଜେଇକି ରଖ, ସେସବୁ ଜିନିଷ ବି କର। ମାନେ କୁକିଂ ଚ୍ୟାନେଲ୍ ଖୋଲିଦେବା ଗୋଟେ ବହୁତ ଇଜି, ବାକି ତା ପାଇଁ ଭିଡ଼ିଓ ସୁଟ୍ କରିବା, ସବୁ କିଛି କରିବା ବହୁତ କଷ୍ଟ। ମାନେ ଏପଟେ ତୁମେ ରୋଷେଇ ଦେଖୁଥିବ, ଏପଟେ ତୁମେ ଭିଡ଼ିଓ ବନାଉଥିବ, ପୁଣି ଏପଟେ ବ୍ଲଗ୍ ପାଇଁ ଭିଡ଼ିଓ ବନାଉଥିବ। ବହୁତ ଜିନିଷକୁ ମ୍ୟାନେଜ୍ କରିକି ବନେଇବାଟା ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି। ଆସ୍ତେ ଆସ୍ତେ ହେଇଯିବ ଅଭ୍ୟାସ, ବାକି ଫିର୍ ବି ଟିକେ ଟାଇମ୍ ଲାଗିବ। ଆଉ ମଝିରେ
କେତେ ସୁନ୍ଦର ଦେଖାଯାଉଛି।
ଭାତଟାକୁ ମଝିରେ ବାଢ଼ୁଛି। ତାକି
ଆଚ୍ଛା, ତୁ ତାହେଲେ ସବୁବେଳେ ଏମିତି କରୁ କି, ମାନେ ଏଇଭଳିଆ ସାଇଡ ସାଇଡରୁ ଲଗେଇକି ଏଇଥିରେ କରୁ? ମୁଁ ଭାବେ କି ତୁ ଗୋଟେ ଇଏରେ ନେଇ, କଣ କହିଲୁ, ବଲରେ ନେଇକି ଏମିତି ଥୋଇଦଉ, ଲାଗି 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 କରୁ ତାକୁ।
ହଁ, ବୁଝ କେତେ କଷ୍ଟ କରୁଛି। ତ ଏଇଟା ହେଇଗଲା ଭାତଟା। ମୁଁ ମଝିରେ, ମୁଁ ସାଇଡ଼ରେ ସବୁବେଳେ ରଖେ ଆକ୍ଚୁଆଲି। ତ ଏଇଟା ମଝିରେ ରଖିଛି ଆଜି। ସବୁ ଜିନିଷ ସାଇଡ଼୍ ସାଇଡ଼୍ରେ ଦେଇଦେବେ, ଦେଲେ ଇଜି ହେବ। ଏଇଟାକୁ ଆଗେ ଆମେ ନେଇଯିବା, ସେ ଟିକେ ସଜେଇବା ନା, ଧନ୍ଦା ସବୁ କରିବାକୁ ପଡ଼ିବ ନା।
ଆସିଲା ଆମର ଭାତ।
ଲାଇଟ୍ଟା ଦେଇଦେଉଛି ଏଇଠି, ସେଇଠି ଛିଡ଼ା ହୁଅ ତମେ, ମୁଁ ସବୁ ଗୋଟେ ଗୋଟେ ନେଇକି ଯାଉଛି।
ଦେଖନ୍ତୁ ଏ ମଣିଷ ସବୁ ଜିନିଷ ହେଇଗଲା, ତାର ପାମ୍ପଡ଼ ଭୁଲି ଯାଇଛି ବୋଲି ଅଧାରୁ ଆସିକି କେମିତି ମତେ ହଇରାଣ କରୁଛି। ମତେ କହିଲା କ୍ୟାମେରା ଧରିକି ଛିଡ଼ା ହେଇଛି।
ଆରେ ମୁଁ ଭାବୁଛି ଯେ ମୁଁ ଗୋଟେ କଣଟା ଗୋଟେ ଭୁଲି ଯାଇଛି, ବାକି ମୋ ମନେ ପଡୁନି ଯେ କଣଟା।
ପାମ୍ପଡ଼ ତୁ ସବୁବେଳେ ମାଇକ୍ରୋୱେଭରେ କରିଦଉ କି?
ହଁ, ମୁଁ ଛାଣେ। ଛାଣିକି କିଏ ଯୋଉଟା ଆମକୁ ବିନା ତେଲରେ ହେଇପାରିବ, ଆମେ କାହିଁକି ତାକୁ ତେଲ ଦେଇକି ଇଏ କରିବା ମାଇକ୍ରୋୱେଭରେ?
ମିନିଟରେ ହେଇଯାଉଛି।
ଗୋଟେ ମିନିଟ୍ ଲାଗେନି।
ଆହୁରି ଜଲ୍ଦି ହେଇଯାଉଛି।
ହଁ, କିଛି ସେକେଣ୍ଡରେ
ତ ସବୁବେଳେ ମୁଁ ଯୋଉଟା ଖାଉଛି ତାହେଲେ ବିନା ତେଲ ବାଲା ହିଁ ଖାଉଛି। ଭଲ ତ, କାରଣ ପାମ୍ପଡ଼ଟା ଏକ୍ସଟ୍ରିମଲି ଅନହେଲ୍ଦି, ବହୁତ ତେଲ ଥାଏ ଆଉ ସେଟା ତିଆରି ପ୍ରୋସେସ ବି ଭଲ ନୁହେଁ। ମୁଁ ଗୋଟେ ଦେଖୁଛି ଗୋଟେ ଭିଡ଼ିଓରେ। ଆରେ ବାह!
ଓକେ।
ପୁରା ଏମିତି ହେଇଯାଉଛି ମାଇକ୍ରୋୱେଭରେ?
ହୁଁ, ପୁରା ହେଇଯିବ, ଆସ।
ମୁଁ ତ ଏସବୁ ଜାଣିଥିଲି ମୋ ବ୍ୟାଚୁଲର ଟାଇମରେ, ଲାଇଫ୍ ସୁଧରି ଯାଇଥାନ୍ତା।
ଏତିକି ହେଲା, ଖାଲି ଏତିକି ରହିଗଲା ବାକି ଆସ। ଚାଲ। ପୋଟଳ କୁର୍ମା ଉପରେ ବେଶୀ ଫୋକସ୍ ହେଇଛି ଆଜି। ଟିକେ ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ମସଲାଟା ଦେଖିବା। ଏକ ନମ୍ବର।
ଖାଇସାରିକି ବାସନକୁସନ ଆଣିକି ରଖିବା, ପୁଣି ରୋଷେଇ ଘର ସଫାସଫି କରିବା, ଇଏ ବି ଗୋଟେ ବଡ଼ ଟାସ୍କ। ବାସନ ଧୋଇବା। ମୁଁ ଆକ୍ଚୁଆଲି ଆଗରୁ କ'ଣ କରୁଥିଲି ନା, ବାସନ ମୁଁ ମାନେ ଆକ୍ଚୁଆଲି ମୋତେ ସାଇନସ୍ ପ୍ରୋବ୍ଲେମ୍ ଅଛି, ତ ବାରମ୍ବାର ମୁଁ ଯଦି ପାଣି ହାତ ହୁଏ ତ ମୋତେ ମାନେ ଛିଙ୍କ ତ ଲଗାତାର ସକାଳୁ ଉଠିଲା ମାନେ 100ଟା ଖଣ୍ଡେ ଛିଙ୍କ ହେବ। ତାପରେ ଏମିତି ହେଉଥିଲା। ତାପରେ ମେଡ଼ିସିନ କଣ୍ଟିନ୍ୟୁ କଲି, ତାପରେ ପାଣି ବି ବହୁତ କମ୍ ହେବା ପାଇଁ ଟ୍ରାଏ କଲି। ତ ସେଇ ହିସାବରେ ମୁଁ କେବଳ ରାତିରେ ହିଁ ଗୋଟେ ଥରରେ ଯାହା ବି ବାସନ ଥାଏ ମୁଁ ଧୁଆଧୁଇ କରିଦିଏ। ବଟ୍ ମୋତେ ବହୁତ ଜଣ କମେଣ୍ଟ କଲେ କି ଦିଦି ସେମିତି କରନ୍ତିନି, ଆକ୍ଚୁଆଲି ସନ୍ଧ୍ୟା ଦେବା ପୂର୍ବରୁ ବାସନ ଅଇଁଠା ବାସନ ସବୁ ଧୁଆଧୁଇ କରିଦେବା କଥା। ତ ସେଥିପାଇଁ ମୁଁ ଦ୍ୱିପହରେ ଏବେ ବି ବାସନ ଫାସନ ସବୁ ଧୁଆଧୁଇ କରିକି ରୋଷେଇ ଘରେ ତ ମୁଁ ବାସନ ପଡ଼ିଥାଏ, କିନ୍ତୁ ମୁଁ ରୋଷେଇ ଘର ପରିଷ୍କାର କରିକି ପୋଛାପୋଛି ପୁରା କ୍ଲିନ୍ କରିକି ମୁଁ 2 ଟାଇମ୍ ଆକ୍ଚୁଆଲି ରୋଷେଇ ଘରକୁ ପୁରା କ୍ଲିନ୍ କରେ। ଦ୍ୱିପହରେ ଖାଇସାରିଲା ପରେ, ରାତିରେ ପୁଣି ଖିଆପିଆ ସବୁ ଧୁଆଧୁଇ ସରିଲା ପରେ, ତ ସେଇଟା ମୁଁ କରେ। କିନ୍ତୁ ବାସନଟା ବି ଏବେ ଧୁଆଧୁଇ କରିକି ରଖିଦେଉଛି, ତାକି ମୋତେ ବି ଇଜି ହେଉଛି, ଟିକେ କମ୍ ବାସନ ରହୁଛି ରାତିକୁ। ତ ଖିଆପିଆ ସରିଗଲା, ଏବେ ରୋଷେଇ ଘରଟା ଟିକେ କ୍ଲିନ୍ କରିଦେବା, ବାସନ ଧୁଆଧୁଇ କରିଦେବା, ତାପରେ ରେଷ୍ଟ କରିବା। ରୋଷେଇ ଘର ବି ଅଲରେଡ଼ି ମୋର କ୍ଲିନ୍ ହିଁ ଅଛି, କାହିଁକିନା ଭିଡ଼ିଓ ବନେଇଲା ବେଳକୁ ଏଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି କି ଭିଡ଼ିଓ ବନେଇବ ମାନେ ତୁମକୁ ରୋଷେଇ ଘରଟା ସବୁବେଳେ କ୍ଲିନ୍ କରିକି ରଖିବା ପାଇଁ ପଡ଼ିବ। ତ ମୁଁ ରୋଷେଇ କରୁ କରୁ ଯାହା ବି ଜିନିଷ ପଡ଼ୁଛି ନା, ତାକୁ ବି ସବୁ କ୍ଲିନ୍ କରିଦେଉଛି ସେଇ ଟାଇମ୍ରେ ହିଁ। ତ ସେଥିପାଇଁ ମୋତେ ଆଉ କିଛି ଏତେ ଅସୁବିଧା ବି ହେଉନି, ବହୁତ ବେଟର୍। ଗୋଟେ ପ୍ରକାର କଷ୍ଟ ହେଉଛି, ଗୋଟେ ପ୍ରକାର ବି ମାନେ ଇଏ ବି ହେଇଯାଉଛି। ବ୍ଲଗ୍ ବନେଇଲେ କିନ୍ତୁ ଏଇଟା ସବୁଠୁ ବେଷ୍ଟ ଜିନିଷ, ତମେ ସବୁବେଳେ ଟ୍ରାଏ କରିବ ତମ ଘର ଦ୍ୱାର ସବୁ ସଫାସୁଫି ରହୁ। ମୁଁ ଆଗରୁ ବହୁତ ବଢ଼ିଆ ଥିଲି, ବାକି ଏବେ ମୁଁ ଯେଉଁ ବ୍ଲଗ୍ ବନେଇବା ଯେବେଠୁ ଷ୍ଟାର୍ଟ କରିଛି, ଆଗରୁ କ'ଣ ବ୍ୟାଚଲର୍ ଟାଇମ୍ରେ ଆମେ କ'ଣ କରନ୍ତି, ନର୍ମାଲି ବହୁତ କୋଢ଼ିଆ ହିଁ ଥାଆନ୍ତି ସମସ୍ତେ, ବହୁତ କମ୍ ଜଣେ ଥାଆନ୍ତି ଯେଉଁମାନେ କି ରେଗୁଲାର ମାନେ ସଫାସଫି ସେ ସବୁ କରୁଥିବେ। କାହିଁକିନା ମୁଁ ଯେଉଁ ଅଫିସ୍ ଯାଉଥିଲି, ତ ଅଫିସ୍ ସହିତ ସହିତ ସବୁ କିଛି କରିବା ଟିକେ ପସିବଲ୍ ହେଇପାରୁନଥାଏ। ମା ବି ଅଫିସ୍ ଯାଆନ୍ତି, ମୁଁ ବି ଅଫିସ୍ ଯାଏ, ତ କେବଳ ୱିକେଣ୍ଡ ଟାଇମ୍ରେ ହିଁ ସଫାସଫି ହୁଏ ଆମର। କିନ୍ତୁ ଏଇଟା ଗୋଟେ ବେଷ୍ଟ ଜିନିଷ କି ବ୍ଲଗ୍ କଲା ମାନେ ସବୁବେଳେ ତୁମେ ସଫାସଫି ସଫାସଫି କରୁଥିବ। ତ ଜଷ୍ଟ ବାହାରିଛି ଶୋଇବି ବୋଲି କାମ ସାରିକି ଆସିକି, ତ ଏବେ ମୋତେ ଗୋଟେ ମେସେଜ୍ ଆସିଲା କି
ମୋର ପ୍ରଡ଼କ୍ଟ ଗୋଟେ ତଳେ ଆସିକି ଡେଲିଭର ହେଇଯାଇଛି ବୋଲି। ତ
ମୁଁ ଆକ୍ଚୁଆଲି ଗୋଟେ ଜିନିଷ ମଗେଇଥିଲି ୟାଙ୍କ ପାଇଁ, ଜିନିଷ ମାନେ ଗୋଟେ କିବୋର୍ଡ଼ ମଗେଇଥିଲି ୟାଙ୍କର। ତାଙ୍କ କିବୋର୍ଡ଼ଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେ କେବେଠୁ କହୁଛନ୍ତି ଯେ ମୁଁ ଗୋଟେ କିବୋର୍ଡ଼ ଆଣିବି, କିବୋର୍ଡ଼ ଆଣିବି, ମାରିକି ରଖିଥିଲେ ବି କାର୍ଡ଼ରେ। ବାକି କହୁଛନ୍ତି ଯେ ହଁ ଏଇଟା ତ ଚାଲିଛି ଚାଲିଛି, ଗୋଟେ ଏମିତି ହେଇକିନା ସେ ମଗଉନଥିଲେ ହେଲା। ତ ମୁଁ ଭାବିଲି ଯଦି ମୁଁ ଗୋଟେ ମଗେଇକି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି କେମିତି ଲାଗିବ। ତ ସେଥିପାଇଁ ମୁଁ ମଗେଇ ଦେଇଥିଲି 3 ଦିନ ପୂର୍ବରୁ, ତ ଆଜି ଆସିକି ଡେଲିଭରି ହେଇଛି। ତ ଚାଲନ୍ତୁ, ମୋତେ ଏବେ ଆକ୍ଚୁଆଲି ଯିବା ପାଇଁ ଇଚ୍ଛା ହେଉନି ଟିକେ ବି, ତ ତାଙ୍କୁ ଯାଉଛି କହିବି ଯାଇକି ତାଙ୍କୁ ଜିନିଷ ଆଣିବାକୁ, କହିବିନି ଯେ କ'ଣ ଆକ୍ଚୁଆଲି ଅଛି, କହିବି ମୋ ଜିନିଷ ଅଛି, ଟିକେ ଯାଇକି ନେଇ ଆସ ବୋଲି। ତ ଚାଲ ଯିବା, ତାଙ୍କୁ କହିବା, ଦେଖିବା କ'ଣ କହୁଛନ୍ତି। ଖୁସି ହେଇଯିବେ, ବହୁତ ଖୁସି ହେଇଯିବେ ଦେଖିଲେ ସେ ଜିନିଷଟା। ଆକ୍ଚୁଆଲି ମାନେ ସିଏ ହିଁ ସେ କାର୍ଡ଼ରେ ଆଡ଼୍ କରିକି ରଖିଥିଲେ ସେଇ କିବୋର୍ଡ଼ଟା, ଆଉ ମୁଁ ଦେଖିକି ସେଇଟା ମୋ କାର୍ଡ଼କୁ ଆଣିକି ମୁଁ ମଗେଇ ଦେଇଥିଲି। ତ ସେ ଦେଖିଲେ ନିଶ୍ଚିତ ବହୁତ ଖୁସି ହେଇଯିବେ। ଆଗେ ଚାଲନ୍ତୁ ନେଇକି ଆସିବା ତାଙ୍କୁ କହିକି। ହଁ, କାମ କରୁଛ କି ତମେ କିଛି?
ୟେସ୍।
ଏମିତି ବସିଛ କାହିଁକି?
ବସିଛି ଏମିତି।
ଜିନିଷଟା ଗୋଟେ ଆସିଥିଲା, ଯିବ ନା ଟିକେ ନେଇ ଆସିବ ନା ତଳୁ?
ତୁ ଅର୍ଡର କରିଥିଲୁ?
ହଁ।
କ'ଣ?
ନେଇ ଆସ ଟିକେ, ସେଟା ମୋର।
ଏବେ ଯିବାକୁ ପଡ଼ିବ ନା, ଏଇନା ଦରକାର ନା?
ଏବେ ଯଦି ଯାଇପାରିବ ଦେଖ, ଯଦି କାମ କରୁଛ ଆଉ ଟିକେ ପରେ ଯାଇକି ନେଇ ଆସିବ।
ଆଉ ଟିକେ ପରେ ମୁଁ ବେଶୀ ବ୍ୟସ୍ତ ହେଇଯିବି, ଏଇନା ଯାଇ ନେଇ ଆସିବି।
ନେଇ ଆସୁନ ଟିକେ।
ତୋ ଜିନିଷ ତୁ ନିଜେ ଯାଇକି ଆଣିବା କଥା ନା।
ଇଚ୍ଛା ହଉନି ଯିବାକୁ।
ଭାରି ଚାଲାକ।
ରୋଷେଇବାସ ସାରିକି ଆଉ ଏବେ ଆଉ ଇଚ୍ଛା ହଉନି ସତରେ ଯିବାକୁ। ଟିକେ ଯାଅ, ନେଇ ଆସିବ ତମେ। ଆଉ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ବସିଛ ଆଉ ଯାଅ।
ଆଉ ଗୋଟେ ଅସୁବିଧା ବି, ସାଙ୍ଗେ ସାଙ୍ଗେ ଯଦି ନ ଯାଇକି ନ ଆଣିବୁ ନା, ସେ ଜିନିଷ ଗୁଡାକ ଆସେ ନା, ତାପରେ ସବୁ ଲଦା ହେଇଯିବ, ଆହୁରି ଜିନିଷ ସବୁ ଲଦା ହେଇଯିବ, ଖୋଜିକି କାଢିବା କଷ୍ଟ। ଯଦି ସାଙ୍ଗେ ସାଙ୍ଗେ ଦେଇଦେଲ ନା, ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିବ, ବେଟର। ସବୁ ଉପରେ ଥୁଆ ହେଇଥିବ। ଚାଲ, ମୁଁ ଯାଉଛି। କଣ ଦବୁ କହ? ତା ଭିତରୁ ଅଧା ଜିନିଷ ଦବୁ ଯାହା ଆସିଥିବ।
ସେଇଟା ଝିଅ ଛୁଆ
ଡ୍ରେସ୍ ହେଇଥିଲେ ଫାଡ଼ିକି ନେବି ନା କଣ? ପେମେଣ୍ଟ ହେଇଯାଇଛି ନା କ୍ୟାସ୍ ଅନ୍ ଡେଲିଭରି?
ନା, ମୁଁ ପେମେଣ୍ଟ କରିଦେଇଛି।
ଠିକ, ଯାଇକି ନେଇକି ଆସିବି ତ?
ହଁ।
ଖୋଳ ଏତେ ବଡ଼ ଅଛି ଭିତରେ। ଦିଟା ଜିନିଷ କଣ ଅଛି? ହେୟାର ଜିନିଷ ଗୁଡ଼ା ଦେଖାଯାଉଛି। ଏଇଟା ନେଇଯିବ।
Thank you. ନିଅ।
ଇଏ କଣ?
ମଗେଇଥିଲି ତମ ପାଇଁ।
ମୋ ପାଇଁ କିବୋର୍ଡ ମଗେଇଥିଲୁ?
କିବୋର୍ଡରେ ଟିକେ ପ୍ରୋବ୍ଲେମ ଥିଲା ନା, କହୁଥିଲ ମଗେଇବ ମଗେଇବ ବୋଲି। ଖୋଲିକି ଦେଖ।
ଯାଅ, ମୋର ଏଇଟାର ପ୍ରୋବ୍ଲେମ ଥିଲା। କେତେବେଳେ ତୁ ମଗେଇଲୁ? କେତେବେଳେ ଏସବୁ ବେପାର କେତେବେଳେ କରିଦେଇଛୁ?
3 ଦିନ ପୂର୍ବରୁ ମଗେଇଥିଲି, ଆଜି ଆସିଗଲା। କାଲି ଆସିବ ଦେଖାଉଥିଲା, ଦେଖିଲା ବେଳକୁ ସିଏ ତାର ମାନେ ଡେଲିଭରି ବୟ ଯିଏ ମିଛରେ ଖାଲି କହିଦେଇଛି ଯେ ଆମ ଡୋର୍ ବାଡ଼ିଲେ, ଦେଖିଲା ବେଳକୁ କେହି ଆସିଲେନି, କ୍ୟାନସେଲ୍ କରିଦେଇ ପଳେଇଛି।
ସରପ୍ରାଇଜ ହେଇଗଲା।
ଖୋଲୁନ।
ଏଇଟା ଗୋଟେ କନେକ୍ଟରରେ କନେକ୍ଟ ହବ ତ?
ହଁ, ଗୋଟେରେ।
ଆଣ ନା ଗୋଟେ କଇଁଚି କି କଣ ଗୋଟେ। ବାह!
କଣ ଦେଇଯାଇଛି କଣ?
ବଢିଆ ସୁନ୍ଦର ହେଇଛି।
ନା।
ବଢିଆ ହେଇଛି।
କଲରଟା ବଢିଆ ସୁନ୍ଦର ଦେଖାଉନି କଲରଟା?
ହଁ, ହେଇଛି। ଆଉ ତା କି ବଢିଆ ବଢିଆ ଲାଗୁଛି। ସାଉଣ୍ଡ ନାହିଁ ଆମର, ଧକଡ଼ ଧକଡ଼ ସାଉଣ୍ଡ ହଉଥିଲା ତ। ବଢିଆ ଲାଗିବ।
ସ୍ମୁଥ।
ଏଟା ଟ୍ରାଇ ମୋଡ ଲେଖା ହେଇଛି, ମାନେ ଏଟା ବୋଧେ ବ୍ଲୁଟୁଥରେ ବି କନେକ୍ଟ ହବ, ପ୍ଲସ୍ ତାର ଯୋଉ ଏଟା ଦେଇଥିବ ଗେଞ୍ଜିବା ପାଇଁ, ସେଥିରେ ବି କନେକ୍ଟ ହବ।
ହୁଁ ହୁଁ ହୁଁ
ବ୍ୟାଟେରୀ ଲାଗିକି ଅଛି ବୋଧେ। କୋଉ ବ୍ୟାଟେରୀ ଲାଗୁଛି? ବ୍ୟାଟେରୀ ନାହିଁ। ହଁ, ଏତେ ବଡ଼ ବ୍ୟାଟେରୀଟା ନା, ଟ୍ରିପଲ ହିଁ ଲାଗିବ। ଆଚ୍ଛା, ଏଇଟା ଦେଇଛି।
ଆମ ପାଖରେ ଯୋଉ ବ୍ୟାଟେରୀ, ସେଇ ବ୍ୟାଟେରୀ ତ?
ହଁ, ଏଟା ବି ଲାଗିବ।
ଥିଲା ଏଇଟା କେତେ ଛୋଟଟେ।
ଏଇଟା ବଢିଆ ଲାଗିବ। ଏଟା ଗୋଟେ ଜାଗା ଧରୁନଥିଲା ମୋର, ଗୋଟେ ଦରକାର ଥିଲା କରିବା ପାଇଁ। Thank you so much, thank you so much.
ତା ବଦଳରେ ମତେ ବି କିଛି ଗୋଟେ ଦବାକୁ ପଡିବ।
ନେଇଯା, ନେଇଯା, ନେଇଯା।
ନା, ତମେ ଏମିତି ମଜା କରୁଛି। ଭଲ ଲାଗିଲା ତ? ପସନ୍ଦ ଆସିଲା ତମକୁ ତ?
ବଢିଆ ହେଇଛି। ଖାଲି ଦେଖୁଛି, ଟ୍ରାଇ ମୋଡ ଲେଖା ହେଇଛି, ଟ୍ରାଇ ମୋଡ ଭଳିଆ କାମ କରିବ।
ହୁଁ, ଲେଖା ହେଇଛି ମାନେ କାମ କରିବ ନା।
ଏଟା ବି ଭଲ ଥିଲା ଯେ, ଏଟା ଫିଲିପ୍ସର ହିଁ ଥିଲା। ଆଉ ଏଇଟା ଦିଟା ମୋଡରେ କାମ କରିବ। ମାନେ ମୋର ଏଇଟା ମନିଟର ଅଫିସର ବି ସିଷ୍ଟମ ଅଛି ଆଉ ଏଇଟା ବି ସିଷ୍ଟମ ଅଛି ନା, ତ ବାରମ୍ବାର ଏ ଦିଟା ଚେଞ୍ଜ କରିବାକୁ ପଡେ ନା। ୟାର ଏଟା କାଢିକି ସେଠି ଲଗାଅ। ତ ଏବେ କଣ, ଗୋଟେ ଜାଗାରେ ଲଗେଇ ଦିଅ, ଆଉ ଗୋଟେ ଜାଗାରେ ତମେ ବ୍ଲୁଟୁଥ, ଗୋଟେ ଜାଗାରେ ଡଙ୍ଗଲ ଲଗେଇ ଦିଅ, ଗୋଟେ ଜାଗାରେ ବ୍ଲୁଟୁଥ ଲଗେଇବ, ତିନିଟା ଡିଭାଇସ୍ କନେକ୍ଟ ହେଇପାରିବ ତା ଭିତରେ, ଶୁଣିବାକୁ ମିଳୁଛି।
ତ ଯେମିତି କହିଥିଲି ମୁଁ, ଦେଖିକି ସେ ବହୁତ ବେଶୀ ଖୁସି ହେଇଯିବେ, ତ ସେ ବହୁତ ଖୁସି ହେଇଗଲେ ଆକ୍ଚୁଆଲି। ଆଉ ଆକ୍ଚୁଆଲି ତାଙ୍କର ଦୁଇଟା ଡିଭାଇସ୍ ଏକାଥରେ କନେକ୍ଟ ହେଇପାରିବ ସେଥିରେ, ତ ସେଥିପାଇଁ ସେ ବେଶୀ ଖୁସି। ଏମିତି ଛୋଟ ମୋଟ ଜିନିଷ ବି ନା ବହୁତ ଖୁସି ଦିଏ ଆକ୍ଚୁଆଲି ମୋତେ। ତ ସିଏ ଏମିତିରେ ମୋ ପାଇଁ, ମୁଁ ବି ଜାଣିନଥିବି, ସେ ଏମିତି ଛୋଟ ମୋଟ ଜିନିଷ ନେଇ ଆସନ୍ତି ନା, ବହୁତ ଖୁସି ଲାଗେ ଆକ୍ଚୁଆଲି। ତ ମୋତେ ଏତେ ଖୁସି ଲାଗୁଛି ମାନେ ତାଙ୍କୁ ବି ତ ଖୁସି ଲାଗିବ ହିଁ। ଏମିତି ଛୋଟ ମୋଟ ଗିଫ୍ଟ ଦେବା କଥା ଆକ୍ଚୁଆଲି ହଜବେଣ୍ଡମାନଙ୍କୁ। ସେମାନେ ତ ବହୁତ କିଛି ଆମ ପାଇଁ କରୁଛନ୍ତି, ଆଉ ତାଙ୍କୁ ବି ଆମେ ଏମିତି ଗୋଟେ ଛୋଟ ମୋଟ, ବଡ଼ ଗିଫ୍ଟ ନ ଦେଇପାରୁଛୁ ନାହିଁ, କିନ୍ତୁ ଏମିତି ଛୋଟ ମୋଟ ଗିଫ୍ଟ ଦେଲେ ବି ସେମାନେ ବହୁତ ଖୁସି ହେବେ। ଆପଣମାନେ ବି ଟ୍ରାଏ କରନ୍ତୁ, କିଛି ବି ଛୋଟ ମୋଟ ଜିନିଷ ହଉ ଦେବା ପାଇଁ। ଚାଲନ୍ତୁ, ମୁଁ ଚାଲିଲି ଟିକେ ଶୋଇପଡ଼ିବା ଏବେ, ରେଷ୍ଟ କରିବା ଟିକେ।
ଶୋଇ ଉଠିଲା ବେଳକୁ ବାହାରେ ପୁରା ଜୋରଦାର ବର୍ଷା, ଆଉ ବର୍ଷା ପାଗକୁ ଆଉ କିଛି କରିବାକୁ ଆକ୍ଚୁଆଲି ଇଚ୍ଛା ହେଉନି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।